ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଗଣେଶ ମାର୍କେଟରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ପାଠାଗାର ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ତଥା ରାଜ୍ୟପାଳ ପୁରସ୍କୃତ ପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ପଣ୍ଡା, ସମ୍ମାନୀୟ ଅତିଥି ଭାବେ ପଞ୍ଚାନନ ପଣ୍ଡା ଦେଇଥିଲେ। ପୂର୍ବତନ ଅଧ୍ୟାପକ ରାସବିହାରୀ ପଣ୍ଡିତ, ସତ୍ୟସାଇ ସେବା ସମିତି ବୁଦ୍ଧିଜୀବୀ ଜ୍ଞାନେନ୍ଦ୍ର ପତି, ଦାମୋଦର ପଣ୍ଡା, ବିଜୟ ପରିଜା, ବଟକୃଷ୍ଣ ପ୍ରଧାନ, ନରହରି ମହାନ୍ତି, ବିଶ୍ୱନାଥ ରାଉତ, ଗାନ୍ଧୀ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପାଠାଗାରକୁ ବ୍ୟାସନଗର ସହର ବରିଷ୍ଠ ଲେଖକ, ଲେଖିକା ଏବଂ ବୁଦ୍ଧିଜୀବୀମାନେ ନିଜ ନିଜର ଲେଖାର ବିଭିନ୍ନ ପୁସ୍ତକ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ବହି ଅଭାବରୁ ପାଠ ପଢ଼ି ପାରୁନଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ପାଠ୍ୟ ପୁସ୍ତକ ରଖିବା ପାଇଁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହି ପାଠାଗାର ଦ୍ୱାରା ସ୍ଥାନୀୟ ସାଧାରଣ ଜନସାଧାରଣମାନେ ମଧ୍ୟ ଉପକୃତ ହୋଇପାରିବେ ବୋଲି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପାଠାଗାର ପ୍ରତିଷ୍ଠାତା ସର୍ବଶ୍ରୀ ରାଜେଶ ରାଉତ, ପ୍ରକାଶ ଜେନା, ମନୋଜ ଦାସ, ରଘୁନାଥ ପାତ୍ର, ପୀତବାସ ପାତ୍ର, ଅକ୍ଷୟ ସାହୁ, ସୂର୍ଯ୍ୟମଣି ନାୟକ, ପ୍ରଦୀପ ସାହୁ, ବିରଜା ପ୍ରସନ୍ନ ଦାସ, ଦୀପକ ଦାସ, ମାନସଚନ୍ଦ୍ର ରାଉତ, ରଞ୍ଜିତ ମାଲିକ, ଧନଞ୍ଜୟ ବେହେରା, ମନୋଜ ପରିଡ଼ା, ଚିନ୍ତାମଣି ଦାସ ଉପସ୍ଥିତ ଥିଲେ। ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।